ଲାଲ ବାହିନୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀ। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଗାରପା ଗାଁରେ ମାଓବାଦୀ ଖଞ୍ଜିଥିବା ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଓ ଦମନ ଅପରେସନରେ ଯାଇଥିବା ବେଳେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ପ୍ରେସର ମାଇନ୍। ଏହି ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ନାରାୟଣପୁର ଏସ୍ପି ପ୍ରଭାତ କୁମାର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ କେଉଁଠି କିଭଳି ଭାବରେ ଆଇଇଡି ବିସ୍ଫୋରଣ ହେଲା ଏବଂ ଯେଉଁ ଦୁଇ ଯବାନ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ପ୍ରସାଦ?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମାଓବାଦୀ ଏବେ ରକ୍ତମୁଖା ଉଠୁଛନ୍ତି, ଯେହେତୁ ପ୍ରତିଦିନ ସୁରକ୍ଷାକର୍ମୀଙ୍କ ଟାର୍ଗେଟ ହେଉଛନ୍ତି ଆଉ ଅନେକ ମାଓବାଦୀ ଏବେ ନିହତ ହେଲେଣି, ତାର କିଭଳି ଭାବରେ ରୋକାଯାଇପାରିବ ତାକୁ ନେଇକି ସେମାନେ ଏକ ବଡ଼ ଧରଣର ଯୋଜନା କରୁଛନ୍ତି, ଯାହାକି ପାଦ ପାଦକେ ସେମାନେ ଏବେ ଲ୍ୟାଣ୍ଡମାଇନ୍ ଆଇଡି ବିଛେଇ ରଖିଛନ୍ତି। ଯେଉଁ ଅଞ୍ଚଳରେ ସୁରକ୍ଷାକର୍ମୀ ଯାଉଛନ୍ତି ସେଇ ଅଞ୍ଚଳରେ ପ୍ରେସର ମାଇନ୍ ଖଞ୍ଜିଛନ୍ତି ଆଉ ପ୍ରେସର ମାଇନ୍ର ସଂସ୍ପର୍ଶରେ ଆସି ମଧ୍ୟ ଅନେକ ଯବାନ ଏବେ ଗୁରୁତର ହେଲେଣି। ଦେଖନ୍ତୁ, ଯେଉଁଭଳି ଭାବରେ ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ମାଓ କ୍ୟାମ୍ପ ଯୋଉଠି ରହିଛି, ସେଇ ମାଓ କ୍ୟାମ୍ପକୁ ବିଏସ୍ଏଫ ଯବାନ କୋମ୍ବିଂ ଅପରେସନ ଯାଇଥିଲେ ଏବଂ ରାସ୍ତା କ୍ଲିୟର କରିବା ପାଇଁ ସେଇ ଅଞ୍ଚଳକୁ ଯିବା ସମୟରେ ମାଓବାଦୀ ମାନେ ପ୍ରେସର ମାଇନ୍ କରିଥିଲେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ। ଯେତେବେଳେ ସେଠି ପାଦ ପଡିଛି ସୁରକ୍ଷାକର୍ମୀଙ୍କର, ବିସ୍ଫୋରଣ ହେଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣ ଯବାନ ଗୁରୁତର ହେଇଛନ୍ତି। ଗୁରୁତର ଯବାନଙ୍କୁ ବର୍ତ୍ତମାନ ନାରାୟଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା କରି ଯଦି ଅଧିକ ଗୁରୁତର ହୁଅନ୍ତି ତାଙ୍କୁ ରାୟପୁରକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଉଛି। ତେବେ ଅନ୍ୟପଟେ ଦେଖିବା, ସେ ଅଞ୍ଚଳ ଯେଭଳି ଭାବରେ ଆଇଡି ବିସ୍ଫୋରଣ ହେଇଛି ତାକୁ ନେଇକି ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ବିଏସ୍ଏଫ, ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ମିଳିତ ଭାବରେ କୋମ୍ବିଂ ଅପରେସନକୁ ଜୋରଦାର କରୁଛନ୍ତି ଆଉ ମାଓବାଦୀଙ୍କର ସେଇ ଅଞ୍ଚଳରେ ଗତିବିଧି ଥିବାରୁ ଜୋରଦାର ଅପରେସନ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଏନକାଉଣ୍ଟରରେ 12 ମାଓବାଦୀ ନିହତ ହେଇଛନ୍ତି ବିଜାପୁରରେ, ଯାହାକି ସୁକମା ବିଜାପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋମ୍ବିଂ ଅପରେସନରେ ଏହି ସଫଳତା ମିଳିଥିଲା। ଏହାପରେ ମାଓବାଦୀ ରକ୍ତମୁଖା ଉଠିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ବାରମ୍ବାର ଟାର୍ଗେଟ ହେଉଛନ୍ତି, ଏବେ ଦୁର୍ବଳ ହେଉଛି ମାଓ ସଂଗଠନ, ତେଣୁ ସେମାନେ ଏବେ
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ମାଓ ଦମନ ଅଭିଯାନକୁ ଏବେ ଜୋରଦାର କରାଯାଉଛି, ସେଥିପାଇଁ ମାଓବାଦୀ ମଧ୍ୟ ରକ୍ତମୁଖା ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆଇଇଡି ପ୍ରେସର ମାଇନ୍ ଖଞ୍ଜୁଛନ୍ତି ଏବଂ ୟାର ପରିଣାମ ସ୍ୱରୂପ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଯେଉଁମାନେ କମ୍ବିଂ ଅପରେସନ ପାଇଁ ଯାଉଥିଲେ, ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।